ଚାରୁ ଲେଖନୀରୁ ଫର୍ଦ୍ଦେ। ଆଜିକାର କବିତାର ଶୀର୍ଷକ ନିର୍ଝରଣୀ। କ୍ଷୀଣ ଏକ ଝରଟିଏ ଝରି ଝରି ଆସେ କାହିଁ କେଉଁ ହିମାଳୟ ପାଦଦେଶୁ। ବିଶୁଦ୍ଧ ସେ ନିର୍ଝରଣୀ ବରଫର ଶୀତଳତା ନେଇ ଅହରହ ବହି ଚାଲେ ଖୋଜିବାକୁ ବିଶାଳ ସାଗରକୁ, ଖୋଜିବାକୁ ବିଶାଳ ସାଗରକୁ। ଚଲାପଥେ ସବୁଜିମା ବିଞ୍ଚି ଚାଲେ ତାପରୁ ସେ ଉଜ୍ଜୀବିତ ଯେତେ ଜୀବପ୍ରାଣୀ, ସହର୍ଷ ଉତ୍ସର୍ଗିତ ସେ ଜଗତ କଲ୍ୟାଣ ପାଇଁ। ସେ କିନ୍ତୁ କେତେ ବାଧାବିଘ୍ନ, କେତେ ଝଡ଼ିଝାଞ୍ଜି ଅତିକ୍ରମ କରି ଆଗେଇ ଚାଲିଛି ଧୀର କେବେ କେବେ ପ୍ରଖର ଗତିରେ ତଟିନୀର ରୂପ ନେଇ, ତଟିନୀର ରୂପ ନେଇ। ଖୋଜିବାକୁ ବିଶାଳ ସାଗରକୁ, ଖୋଜିବାକୁ ବିଶାଳ ସାଗରକୁ। ଏ ଜୀବନଟା ଠିକ୍ ଏକ ନିର୍ଝରଣୀ ପରି, ଏ ଜୀବନଟା ଠିକ୍ ଏକ ନିର୍ଝରଣୀ ପରି। ସେ ନିମ୍ନଗାମୀ, ସେ ଗଡ଼ି ଚାଲେ ସଦା ଚାଲିବାର ପ୍ରଣ ନେଇ। କେବେ କଣ୍ଟକିତ, କେବେ ପୁଷ୍ପିତ ପଥ ପରେ ପାଏ କିଛିଟା ସଫଳତା, କିଛିଟା ବିଫଳତା। ଏମିତି ଝୁଣ୍ଟି ପଡ଼ି ଉଠି ଚାଲିବାକୁ ହୁଏ, ଏମିତି ଝୁଣ୍ଟି ପଡ଼ି ଉଠି ଚାଲିବାକୁ ହୁଏ। ଏସବୁର ଅନୁଭୂତିର ସମୂହରେ ଜୀବନଟା ଜୀବନୀର ରୂପ ନିଏ, ଜୀବନୀର ରୂପ ନିଏ। ଏମିତି ଝୁଣ୍ଟି ପଡ଼ି ଉଠି ଚାଲିବାକୁ ହୁଏ। ବୁଝିବାକୁ ଜୀବନର ସାର୍ଥକତା, ବୁଝିବାକୁ ଜୀବନର ସାର୍ଥକତା ଅବା ଖୋଜିବାକୁ ହୁଏ ଜୀବନୀର ସମ୍ପୂର୍ଣ୍ଣତାର ମୂଲ୍ୟବୋଧକୁ, ଜୀବନୀର ସମ୍ପୂର୍ଣ୍ଣତାର ମୂଲ୍ୟବୋଧକୁ। ଧନ୍ୟବାଦ। Please like, share and subscribe.